ଯସ୍ୟ ପ୍ରସାଦାନ୍ ନ ଗତି କୁତୋପି ଧ୍ୟାୟଂ ସ୍ତୁବସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଶ୍ରୀ ଗୁରୁ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ଜୟ ଗୁରୁଦେବ। ଶ୍ରୀ ଗୁରୁପାଦୁକା ସ୍ତୋତ୍ରମ। ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାଂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟଂ ଦପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। କବିତ୍ୱବାରଂ ସନିଶାକରାଭ୍ୟାಂ ଦୌର୍ଭାଗ୍ୟଦାବମମ୍ଭୁଦମାଳିକାଭ୍ୟାಂ ଦୂରୀକୃତ୍ୱା ନମ୍ରଂ ବିପତତିଭ୍ୟାଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନତାଃ ପୟୋ ଶ୍ରୀପତିତା ସମୀୟୁଃ କଦାଚିତପ୍ୟାସୁଂ ଦରିଦ୍ରଦୟ୍ୟାଃ ମୂଳାଚ୍ଚ ବାଚ ସ୍ପତିତା ହିତାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଉନ୍ନାଳୀ କନିକା ସଂପଦାଭୃତାଭ୍ୟାಂ ନାନାବିମୋହାଦି ନିବାରିକାଭ୍ୟାಂ ନମୋ ଜନାଭୀଷ୍ଟତିତତି ପ୍ରଦାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଓಂ ନୃପାଳି ମୌଳିଂ ବ୍ରଜରତ୍ନକାନ୍ତିଃ ସରିଦ୍ୱିରାଜତ ଝସକନ୍ୟକାଭ୍ୟାಂ ନୃପତ୍ୱଦାଭ୍ୟାଂ ନତଲୋକପଙ୍କ୍ତିଃ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଓಂ ପାପାନ୍ଧକାରାର୍କଂ ପରମ୍ପରାଭ୍ୟାಂ ତାପତ୍ରୟାୟಂ ତ୍ରଙ୍ଘଗେଶ୍ୱରାଭ୍ୟାಂ ଡ୍ୟାଡ୍ୟାଂ କ୍ରିଶଂ ଶୋଷଣଂ ବାୟୁବାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଓಂ ସମାଧିଷଟକଂ ପ୍ରଦବୈଭବାଭ୍ୟାಂ ସମାଧିଦାନଂ ବ୍ରତଦିକିତାଭ୍ୟାಂ ରମାଧବାଙ୍ଘ୍ରି ସ୍ଥିରଭକ୍ତିଦାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଓಂ ସ୍ୱାର୍ଚାଂ ପରାଣଂ ମଖିଳେଷ୍ଟଦାଭ୍ୟାಂ ସ୍ୱାହା ସହାଦାୟାଖ୍ୟଂ ଦୂରಂ ଧରାଭ୍ୟାಂ ସ୍ୱಂ ତ୍ୱଂ ସ୍ୱଭାବଂ ପ୍ରଭପୂଜନାଭ୍ୟାଂ ନମୋ ନମଃ ଶ୍ରୀ ଗୁରୁପାଦକାଭ୍ୟାಂ। ଓಂ କାମାଂ ଦିସର୍ପଂ ବ୍ରଜଗାରୁଡ଼ାଭ୍ୟାಂ ବିବେକ ବୈରାଗ୍ୟଂ ନିଧି ପ୍ରଦାଭ୍ୟାಂ ବୁଧଂ ପ୍ରଦାଭ୍ୟାଂ ଦ୍ରୁତମୋକ୍ଷଦାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ଜୟ ଗୁରୁଦେବ। ଶ୍ରୀ ଗୁରୁ ଶରଣ ରକ୍ଷଣ ମହାବାହୁ ସତ୍ୟ ନାରାୟଣମେବ ଜୟତେ। ଜଗନ୍ନାଥ ସତ୍ୟ ନାରାୟଣ ଜଗଦ୍ଗୁରୁ ଜଗନ୍ନାଥ ଜଗତ ମଙ୍ଗଳଂ କୁରୁ, ଜଗତ ମଙ୍ଗଳଂ କୁରୁ, ଜଗତ ମଙ୍ଗଳଂ କୁରୁ।
ଆମେ ଗୋଟିଏ ଧାଡ଼ିରେ କହିଦେଉଛି, ସମସ୍ତେ ସେମାନଙ୍କର ନିଜସ୍ୱ ପରିଚୟ ବ୍ୟକ୍ତ କରି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅଛନ୍ତି। ସଭାର ନିୟମ ଦୃଷ୍ଟିକୋଣରୁ ଆମେ ହୁଏତ ସଂକ୍ଷିପ୍ତ ଅଭିବାଦନ ମାଧ୍ୟମରେ ସଭାର ପରିଚୟ ଦେଇଥାଏ ବା ସଭାରେ ବସିଥିବା ମଞ୍ଚାସୀନ ଅତିଥିଙ୍କ ପରିଚୟ ଦିଏ। ବାସ୍ତବିକ ସେମାନେ ନିଜର ସ୍ୱଗୁଣରେ ପରିଚିତ। ତା ସତ୍ତ୍ୱେ ବି ସଭାର ପରମ୍ପରା ନୀତିଗତ ରକ୍ଷା ରଖି ଆମେ ଦୁଇ ପଦ କଥା ହେବା ପରିଚୟ ସମ୍ବନ୍ଧରେ। ଗୁରୁଶ୍ରୀଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ ଗୌରୀମଣ୍ଡଳର ବରିଷ୍ଠ ଗାୟକାଚାର୍ଯ୍ୟ ତଥା ବର୍ତ୍ତମାନ ରାଜ୍ୟ କଲ୍ୟାଣୀ ବୋର୍ଡର ଯେ ଅଧ୍ୟକ୍ଷ ଗାୟକ ସୁଧାକର ଯୁଧିଷ୍ଠିର ପ୍ରଜା ମହୋଦୟ ଆମର ସାର୍, ଏବଂ ଆଜିର ସଭାରେ ମଧ୍ୟ ସଭାପତି ଘୋଷିତ ହୋଇଛନ୍ତି। ତାଙ୍କ ବାବଦରେ ଏବେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ତାଙ୍କ ଜୟନ୍ତୀ ସାର୍ଙ୍କର ହୋଇଥିଲା। ତେଣୁ ସେ ଜୟନ୍ତୀ ଉପରେ ମଧ୍ୟ ଅନେକ କଥା ଆମେ ଶୁଣିବାକୁ ପାଇଲୁ, ଯାହା ଆମେ ପୂର୍ବ ଆମେ ହୁଏତ ପାଲା ଦେଖିନାହୁଁ, କିନ୍ତୁ ଯାହା ଶୁଣିଲୁ ଅଦ୍ୟାବଧି ନିଶ୍ଚିନ୍ତ ରୂପରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଜଣେ ବନ୍ଧୁ ବନ୍ଧୁ ଯେ କିଭଳି ସାର୍ ଋଷ୍ୟଶୃଙ୍ଗ ଏବଂ ଉର୍ବଶୀ ଅଷ୍ଟବର୍ଷ ଭଳିଆ କରି ପ୍ରେରଣାର ଉତ୍ସ ସାଜିଛନ୍ତି ଓଡ଼ିଶା ସାରା କାବ୍ୟ ନାଟକ କରି। ଏସବୁ ହୁଏତ ଆମେ ଶେଷ ଅବସ୍ଥାରେ ଦେଖିଛୁ, ଯେଉଁ ସମୟରେ ତାଙ୍କର ନାମ ଆଧିପତ୍ୟ ବିସ୍ତାର କରିଥିଲେ, ସେସବୁ ହୁଏତ ଆମେ ଦେଖିପାରୁନୁ। ଯାହା ହେଉ, ଆମେ ପାଲାକାର ହିସାବରେ ସ୍ୱତନ୍ତ୍ର ପରିଚୟ ଦେବା ପରେ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ସେଠି ଜାଣିଲେ ବା ଜାଣିଥିଲୁ। ରାଜନୀତି କ୍ଷେତ୍ରରେ ଅଳ୍ପ ବହୁତ ସକ୍ରିୟ ଥିଲେ।
ପାଲା ହେଉଛି ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ ଏବଂ ଆଧ୍ୟାତ୍ମିକ କଳା ହେଉଛି ପାଲା। ଆପଣମାନେ ଜାଣିବେ, ଧାଡ଼ିଏ ପାଲା ସମ୍ପର୍କରେ କହି ସଭା କାର୍ଯ୍ୟକ୍ରମ କରିବା ଯାହା ନିୟମ। ଓଡ଼ିଶାର ଜନଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଓଡ଼ିଶାର ଲୋକ ଯେତେ ଦିନ ଓଡ଼ିଆମାନେ ବଞ୍ଚିଥିବେ ଆଉ ପ୍ରଭୁ ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱରେ ଥିବେ ଶ୍ରୀକ୍ଷେତ୍ରରେ, ସେତେ ଦିନ ପର୍ଯ୍ୟନ୍ତ ପାଲା ତାର ଜୟଯାତ୍ରା ବଜାୟ ରଖିବ। ଇଏ ଅନସ୍ୱୀକାର୍ଯ୍ୟ। ତାର କାରଣ ଆପଣମାନେ ଦେଖନ୍ତୁ, ଗୋଟିଏ ଛୋଟିଆ କଥା, ଆମେ ସମସ୍ତେ ଓଡ଼ିଆ। ଆମର ଯୋଉ ପ୍ରମୋଦ ବାବୁ, ସାଉଣ୍ଡ ହଉଛି ଆସ୍ତେ। ଆମେ ସମସ୍ତଙ୍କର ଜାତପତ୍ର ଅଛି, ଜାତପତ୍ର। ଆପଣ ଦେଖିବେ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଦି ବୀରବର ପ୍ରବଣ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ ବୈରିକୁଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ଅମକ ଅଙ୍କ, ଅମକ ମାସ, ଅମକ ପକ୍ଷ, ଅମକ ତିଥି, ଅମକ ନକ୍ଷତ୍ରରେ ଅମକ ଲୋକର ସ୍ୱପତ୍ନୀ ଜଠରୁ ପ୍ରଥମ ଗର୍ଭକୁ ଶୁଭକୁମାର ଅମକ। ସମସ୍ତଙ୍କ ଜାତକରେ ଅଛି, ପ୍ରଥମ ଗର୍ଭ ହଉ, ଦ୍ୱିତୀୟ ଗର୍ଭ ହଉ, ତୃତୀୟ ଗର୍ଭ ହଉ। ଜଗନ୍ନାଥଙ୍କର ଚଳତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ତାଙ୍କ ନାଁ ପ୍ରତ୍ୟେକ ଜାତପତ୍ରରେ, ଜାତକରେ ଲେଖା ହେଇଛି। ତା ଅର୍ଥ ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ ନାହିଁ, ଓଡ଼ିଆଙ୍କୁ ଛାଡ଼ି ଜଗନ୍ନାଥ ନାହିଁ। ଆଉ ଗୋଟେ କଥା, ଆପଣ ସମସ୍ତେ ପୁରୀ ଯାଇଛନ୍ତି, ଜଗମୋହନରେ ଦେଖିବେ କାନ୍ଥରେ ପଞ୍ଚ ଦେବତାଙ୍କ ଚିତ୍ର ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। କୁହନ୍ତୁ ଦେଖି, ବିଶ୍ୱରେ ପାଲା ବ୍ୟତିରେକ କୋଉ କଳା ଅଛି ଯୋଉଥିରେ ପଞ୍ଚଦେବତାକୁ ଆରାଧନା କରାଯାଏ? କିଛି ଆଉ ନାହିଁ। ଯେତେ କଳା କେବଳ ପାଲାରେ।